ନ୍ୟୁଜ୍ ସେଭେନ୍ର ମହାପ୍ରଭାବ। ରାଜ୍ୟରେ 8 ତାରିଖରୁ ଖୋଲିବ ସ୍କୁଲ ଆଉ ତା ସହିତ ଖୋଲିବ ହଷ୍ଟେଲ। ସ୍କୁଲ ତ ଖୋଲିବ, ତେବେ ହଷ୍ଟେଲ ଖୋଲିବା ନେଇ ରହିଥିଲା ଦ୍ୱନ୍ଦ୍ୱ। ଯଦି ହଷ୍ଟେଲ ନ ଖୋଲେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ଉଠିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚିନ୍ତାରେ ରହିଥିଲେ ଆଉ ଏହାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଏହାପରେ ବିଭାଗର ଚେତା ପଶିଛି। 8 ତାରିଖରୁ ସ୍କୁଲ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଖୋଲିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ସହିତ ହଷ୍ଟେଲ ଖୋଲିବ ବୋଲି ସେ କହିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଅନେକ ସ୍କୁଲ ଅଛି ଯେଉଁଠି କେବଳ ଆପଣ ବେସିକାଲି ଆମର TRW school ଯେଉଁଗୁଡ଼ିକ ଅଛି, ସେମାନଙ୍କର ହଷ୍ଟେଲ ବେସ୍ ସ୍କୁଲ ଗୁଡ଼ିକ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ଗତକାଲି ଯେଉଁ SOP ଥିଲା, ସେ SOPରେ ଆମେ କମ୍ ସମୟ ଭିତରେ କିଛି ପରିବର୍ତ୍ତନ ଗୋଟେ ପାରା ଥିଲା, ଯେଉଁଟାକି ଆମର ହଷ୍ଟେଲ ଗୁଡ଼ିକ ଖୋଲାଯାଇ ହେବନି ବୋଲି। ବର୍ତ୍ତମାନ ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଯେଉଁ ସ୍କୁଲର ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସ୍କୁଲ ହେଉ, ତେଣୁ ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ୍ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ SOP guide ଯାହା ଅଛି, ଆମର କରୋନାର ଯେଉଁ SOP guideline ଅଛି, ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ଗୋଟା ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକି ଯେମିତି କ୍ଲାସ୍ କରୁଥିଲେ, ସେମାନେ ସେପରି ଭାବରେ କ୍ଲାସ୍ କରିବେ।